ତେବେ ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ଦୀପ୍ତିରେଖାଙ୍କ ଘରକୁ ଆସିଛି ଆଜି ବହୁତ ବଡ଼ ଖୁସି ଖବର। ତାଙ୍କ ଫ୍ୟାମିଲି ମେମ୍ବର ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ କୁନି ମେମ୍ବର୍ସ। ତେବେ ଏହି କୁନି ମେମ୍ବର୍ସ ଜଣକ ପୁଅ ନା ଝିଅ ଏବଂ ଦୀପ୍ତିରେଖାଙ୍କ ଘରକୁ ଏହି କୁନି ମେମ୍ବର ଜଣକ ନୂଆ ସଦସ୍ୟ ହୋଇ କେବେ ଆସିଲେ, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ସର୍ବପ୍ରଥମେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, କଣ୍ଠଶିଳ୍ପୀ ଦୀପ୍ତିରେଖା ହେଉଛନ୍ତି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଗାୟିକା। ଆଉ ତାଙ୍କ ଭଏସ୍କୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆପଣମାନେ ମଧ୍ୟ ତାଙ୍କ ଗୀତକୁ ବହୁତ ଶୁଣିଥାନ୍ତି। ହେଲେ ଆଜି ଅଭିନେତ୍ରୀ ଦୀପ୍ତିରେଖା ବିବାହର 2 ବର୍ଷ ପରେ ଆପଣମାନଙ୍କୁ ଦେଇଛନ୍ତି ଗୋଟିଏ ବଡ଼ ଖୁସି ଖବର। ଆଉ ଏହି ଖୁସି ଖବରଟି ହେଉଛନ୍ତି ତାଙ୍କ ସାନ ଭାଇଙ୍କର ଗୋଟିଏ ଝିଅ ହୋଇଛି, ଯାହାର ଖବର ସେ ଗତକାଲି ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ ଜଣାଇଥିଲେ। ଆଉ ଏହି ଖବରଟି ପାଇବା ପରେ ସମସ୍ତେ ମଧ୍ୟ ପ୍ରଥମେ ଭାବିଥିଲେ ଦୀପ୍ତିରେଖା ମା ହେଲେ ବୋଲି। କିନ୍ତୁ ଆପଣମାନଙ୍କୁ ଆମେ କହି ରଖୁଛୁ, ପ୍ରଥମେ ଯେତେବେଳେ ଅଭିନେତ୍ରୀ ଦୀପ୍ତିରେଖା ଏ ବିଷୟରେ ସୂଚନା ଦେଇଥିଲେ, ସେତେବେଳେ ସେ ଜଣାଇନଥିଲେ ଏହି ଛୋଟ କୁନି ଝିଅଟି କାହାର ବୋଲି। କିନ୍ତୁ ପରେ ଜାଣିବା ପାଇଁ ପଡ଼ିଲା ଯେ ଅଭିନେତ୍ରୀ ଦୀପ୍ତିରେଖାଙ୍କ ସାନ ଭାଇଙ୍କର ଗୋଟିଏ ଝିଅ ହୋଇଛି, ଆଉ ଯାହାକୁ ସେ ପୋଷ୍ଟ କରିଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ।